ୟୁକ୍ରେନ ରାଜଧାନୀ କିଭ୍ ସ୍ଥିତ ଏହି 12 ମହଲା ଅଟ୍ଟାଳିକାକୁ ଟାର୍ଗେଟ କରିଛି ରୁଷୀୟ ରକେଟ୍। ଏଥିରେ 2 ଜଣ ଆହତ ହୋଇଛନ୍ତି। ସୌଭାଗ୍ୟବଶତଃ କାହାରି ଜୀବନ ଯାଇନି। ୟୁକ୍ରେନ ବିରୁଦ୍ଧରେ ପୁଟିନଙ୍କ ସାମରିକ କାର୍ଯ୍ୟାନୁଷ୍ଠାନ 21 ଦିନରେ ପହଞ୍ଚିଥିବା ବେଳେ କିଭ୍ ଦଖଲ ଲାଗି ଋଷ ସେନାର ପ୍ରୟାସ ଜାରି ରହିଛି। ରାଜଧାନୀ ଉପକଣ୍ଠରେ ଘନ ଘନ ଆକ୍ରମଣ କରାଯାଉଛି। ଖେରସାନ ସହର ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ଥିବା ଋଷ ପକ୍ଷରୁ ଦାବି କରାଯାଇଛି। ତେବେ ଖେରସାନ ସମେତ ଖାର୍କିଭ୍ ଏବଂ ଜାପୋର୍ଜିଆ ଉପରେ ଭୀଷଣ ବୋମା ଏବଂ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ଭୀଷଣ ବିସ୍ଫୋରଣର ଶବ୍ଦରେ ସମଗ୍ର ୟୁକ୍ରେନ ପ୍ରକମ୍ପିତ ହୋଇଛି। ତେଣେ ଋଷ ସେନା ଉପରେ ୟୁକ୍ରେନର ଜବାବୀ ଆକ୍ରମଣ ଜାରି ରହିଛି। ଖେରସାନ ବିମାନ ବନ୍ଦରରେ ୟୁକ୍ରେନର ପାଲଟା ଆକ୍ରମଣରେ 3ଟି ରୁଷୀୟ ହେଲିକପ୍ଟର ଏବଂ ବହୁ ସଂଖ୍ୟାରେ ସେନା ଗାଡ଼ି ଧ୍ୱଂସ ପାଇଛି। ଯୁଦ୍ଧ 21 ଦିନରେ ପହଞ୍ଚିଥିବା ବେଳେ ରୁଷିଆର ବ୍ୟାପକ କ୍ଷତି ଘଟିଥିବା ଦାବି ବି କରିଛି ୟୁକ୍ରେନ। ଏଯାଏଁ 13,800 ରୁଷୀୟ ସୈନ୍ୟଙ୍କର ଜୀବନ ଯାଇଥିବା ବେଳେ 84ଟି ଫାଇଟର ଜେଟ୍, 108 ହେଲିକପ୍ଟର, 430 ଟ୍ୟାଙ୍କ, 190 ତୋପ, 1375 ସାଞ୍ଜୁଆ ଗାଡ଼ି, 2ଟି ଯୁଦ୍ଧ ଜାହାଜ, 11ଟି ଡ୍ରୋନ୍, 60ଟି ତେଲ ଟାଙ୍କି ଏବଂ 819 ସେନାଗାଡ଼ି ସମେତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ରକୁ ୟୁକ୍ରେନ ସେନା ନଷ୍ଟ କରିଦେଇଥିବା କହିଛି। ସେପରି ଋଷ ସେନାର ଆଉ ଜଣେ ମେଜର ଜେନେରାଲ ଓଲେଗ ମିତ୍ୟାୟେଭଙ୍କର ମୃତ୍ୟୁ ଘଟିଥିବା ୟୁକ୍ରେନ ପକ୍ଷରୁ କୁହାଯାଇଛି। ତେଣେ ରଷିଆ ସହିତ ଚାଲିଥିବା କଥାବାର୍ତ୍ତା ବାସ୍ତବିକତା ଆଡ଼କୁ ଯାଉଥିବା କହିଛନ୍ତି ୟୁକ୍ରେନର ରାଷ୍ଟ୍ରପତି Zelensky.
With the President of Poland Andrzej Duda.
ତେବେ କୌଣସି ବୁଝାମଣାରେ ପହଞ୍ଚିବା ଲାଗି ଅଧିକ ସମୟ ଦରକାର ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ୟୁକ୍ରେନ ସହିତ କଥାବାର୍ତ୍ତା ସହଜ ବ୍ୟାପାର ନୁହେଁ ବୋଲି ମତ ଦେଇଛନ୍ତି ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଜେଇ ଲାଭାରୋଭ। ତେବେ ଦୁଇ ପକ୍ଷ କିଛି କିଛି ପ୍ରସଙ୍ଗରେ କୋହଳ ମନୋଭାବ ପୋଷଣ କରିବେ ଏବଂ କିଛି ଗୋଟେ ସମାଧାନ ହୋଇଯାଇପାରେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ତେଣୁ ଯୁଦ୍ଧର ଘନଘଟା ଭିତରେ ଶସ୍ତାରେ ଭାରତ ଅଶୋଧିତ ପେଟ୍ରୋଲିୟମ ଯୋଗାଇ ଦେବା ଲାଗି ରୁଷିଆର ପ୍ରସ୍ତାବକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭାରତ ରୁଷିଆ ସହିତ ଡିଲ୍ କଲେ ଏହା ଆମେରିକା କଟକଣାର ଉଲ୍ଲଂଘନ କରିବ ନାହିଁ ବୋଲି ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ ଜେନ୍ ସାକି କହିଛନ୍ତି। ତେବେ ୟୁକ୍ରେନ ଯୁଦ୍ଧକୁ ନେଇ ଯେତେବେଳେ ଇତିହାସ ଲେଖାଯିବ, ଭାରତ କେଉଁ ପାଖରେ ରହିବ ତାହା ବି ମନେ ରଖିବା ଉଚିତ ବୋଲି ସେ ପରୋକ୍ଷରେ ଚେତାଇ ଦେଇଛନ୍ତି। ରୁଷିଆକୁ ସମର୍ଥନ ଅର୍ଥ ୟୁକ୍ରେନ ଅଧିକାର ଏବଂ ଭୟଙ୍କର ଯୁଦ୍ଧକୁ ସମର୍ଥନ ବୋଲି ସାକି କହିଛନ୍ତି। Bureau report.